ମୁଁ ପ୍ରାଧ୍ୟାପକ ନିରଞ୍ଜନ ଶତପଥୀ, ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମର ଆଜି 30/12/2023 ଥିଲା ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଓ ବାର୍ଷିକ ଉତ୍ସବ। ଏଥିରେ ଆମନ୍ତ୍ରିତ ଅତିଥିମାନେ ବହୁ ସନ୍ତୁଷ୍ଟ ହୋଇଯାଇଛନ୍ତି। ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଆମ ମହାବିଦ୍ୟାଳୟ ତରଫରୁ ଆମେ ଶକ୍ତି, ଶିଳ୍ପ, ଖଣି, ଲଘୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାୟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମୁଖ୍ୟବକ୍ତା ଏବଂ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ଓଡ଼ିଶା ସମ୍ମାନିତ ଅତିଥି, ପରିଚାଳନା ସମିତିର ସଭାପତି ପଲ୍ଲବ ଚକ୍ରବର୍ତ୍ତୀ ମହୋଦୟ ସମ୍ମାନିତ ଅତିଥି, ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୀତାମ୍ବର ସାହୁ ଅନ୍ୟତମ ସମ୍ମାନିତ ଅତିଥି ଏବଂ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା ଏବଂ ଉପାଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ, ସରପଞ୍ଚ, ନୋମିନି ଏବଂ ୱାର୍ଡ଼ ମେମ୍ବର ଏମାନଙ୍କୁ ଆମେ ଆଜି ସମ୍ମାନିତ ଅତିଥି ରୂପେ ପାଇଥିଲୁ। ଏ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ଡିସେମ୍ବର 4 ଠାରୁ ଅନୁଷ୍ଠିତ ହେଉଛି। ମଝିରେ ପିଲାମାନଙ୍କର ପରୀକ୍ଷା ଥିଲା, ଏ କାର୍ଯ୍ୟକ୍ରମକୁ କିଛି ଦିନ ପାଇଁ ବନ୍ଦ ରଖାଯାଇଥିଲା, ସ୍ଥଗିତ ରଖାଯାଇଥିଲା। ପୁଣି 14/12/2023 ଠାରୁ କ୍ରମାଗତ ଭାବରେ ଚାଲି ରହିଥିଲା। ଆଜି ଥିଲା ତା'ର ଉଦଯାପନୀ ଦିବସ। ନା, ଏସବୁ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଛାତ୍ର ସଂଖ୍ୟାକୁ ଦେଖିକିରି ଓଡ଼ିଶା ସରକାରଙ୍କ ତରଫରୁ ଯୁବ ପ୍ରତିଭାମାନଙ୍କୁ ବା ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ନାଇଁ, କଲେଜ ଆକାଉଣ୍ଟକୁ ସିଧା ଆସେ ଆଜ୍ଞା। ଏଥିରୁ ଆମେ ବିଭିନ୍ନ ଉପକରଣମାନ କିଣୁ ଏବଂ ପିଲାମାନଙ୍କୁ ପାଇଁ ଖାଦ୍ୟ ସମସ୍ତ ଆୟୋଜନ କରାଯାଏ ଏଥିରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ଏତିକି ବାର୍ତ୍ତା ଯେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ବିକାଶ କରନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରନ୍ତୁ।